ମୁହାଁମୁହିଁ ଧକ୍କା, ଜଣେ ଗୁରୁତର ଆହତ। ଗୁରୁବାର ଦିନ ପୂର୍ବାହ୍ନରେ ବାମରାରେ ବାଇକ୍ ଏବଂ ସାଇକେଲ ସାମ୍ନାସାମ୍ନି ଧକ୍କା ହେବାରୁ ସାଇକେଲ ଆରୋହୀ ଗୁରୁତର ଆହତ ହୋଇ ସୁନ୍ଦରଗଡ଼ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ଘଟଣା ଅନୁସାରେ, ଗୁରୁବାର ଦିନ ପୂର୍ବାହ୍ନ ପ୍ରାୟ 11ଟାରେ ଗୋବିନ୍ଦପୁର ନିୟୁ କଲୋନୀର କରୁଣାକର କବାଟ ନିଜ ସାଇକେଲ ଧରି ଘର ଅଭିମୁଖେ ବାହାରିଥିଲେ। ଏହି କ୍ରମରେ ଏକ ଚାରି ଚକିଆ ଗାଡ଼ି ଦ୍ରୁତ ଗତିରେ ଥାନା ପଟକୁ ଯାଉଥିବା ଦେଖିବାରୁ କରୁଣା ଭାରସାମ୍ୟ ହରାଇ ଅପରପଟୁ ଆସୁଥିବା ନିକଟସ୍ଥ କୁଲୁଟା ଗ୍ରାମର ମୁକେଶ ଦେବଙ୍କ ବାଇକରେ ପିଟି ହୋଇ ପିଚୁ ରାସ୍ତାରେ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ୱେଚ୍ଛାସେବୀ ରୋଶନ ଶୁକ୍ଳା ଏବଂ ଲିକୁ ସିଂ ଦୁହେଁ ମିଶି ନିକଟ ଗୋବିନ୍ଦପୁର ଡାକ୍ତରଖାନାକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥା ଦେଖି ତାଙ୍କୁ 108 ଆମ୍ବୁଲାନ୍ସରେ ସୁନ୍ଦରଗଡ଼ ଜିଲ୍ଲା ସଦର ଡାକ୍ତରଖାନାକୁ ରେଫର କରାଯାଇଥିଲା। ବାମରାରୁ ଶଶି ଶୁକ୍ଳାଙ୍କ ସହିତ ଗୀତାଞ୍ଜଳୀ ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
तो କିଛି କାମ नहीं था।